ପୁରୀ ଆନନ୍ଦ ବିହାର ଭାୟା କେନ୍ଦୁଝରଗଡ଼ ଟ୍ରେନ୍ ଲୋକାର୍ପିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। କେନ୍ଦୁଝରରୁ ସିଧାସଳଖ ଦିଲ୍ଲୀ ଯିବା ପାଇଁ ଜିଲ୍ଲାବାସୀ ଦେଖିଥିବା ସ୍ୱପ୍ନ ଆଜି ପୂରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଯେଉଁଥିପାଇଁ ଅନେକ ଥର ଜିଲ୍ଲାବାସୀ ତଥା ବିଭିନ୍ନ ସଂଗଠନ ରେଳ ମନ୍ତ୍ରାଳୟ, ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ସେ ସ୍ୱପ୍ନ ଆଜି ପୂର୍ଣ୍ଣ ହୋଇଛି। ଆଭାସୀ ମାଧ୍ୟମରେ ପୁରୀ ଆନନ୍ଦ ବିହାର ଭାୟା କେନ୍ଦୁଝରଗଡ଼ ଟ୍ରେନ୍ଟିକୁ ଚଣ୍ଡିଖୋଲରୁ ଶୁଭ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରେନ୍ଟି ପୁରୀରୁ ବାହାରି କେନ୍ଦୁଝର ଦେଇ ଆନନ୍ଦ ବିହାର ପର୍ଯ୍ୟନ୍ତ ଯିବ। ଆଉ ଏକ ଜିଲ୍ଲାବାସୀଙ୍କ ପାଇଁ ପାରାଦୀପରୁ କେନ୍ଦୁଝରଗଡ଼ ମେମୁ ଟ୍ରେନ୍ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଉପହାର ବୋଲି ବିଧାୟକ ମୋହନ ଚରଣ ମାଝୀ ତାଙ୍କ ଅଭିଭାଷଣରେ କହିଛନ୍ତି।
ଆଜି ନିଶ୍ଚିତ ଭାବରେ କେନ୍ଦୁଝରବାସୀ ଆଜି ବହୁତ ଖୁସି ଅଛନ୍ତି। ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ ଧନ୍ୟବାଦ ଦେବି, ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେବି। ସିଏ ଗୋଟିଏ ବର୍ଷ ପୂର୍ବରୁ ତାଙ୍କୁ ମୁଁ ନିଜେ ନିଜେ ଦିଲ୍ଲୀରେ ଯାଇ ଦେଖା କରିଥିଲି, ଦାବି ଉପସ୍ଥାପନା କରିଥିଲି ଯେ ମୋ କେନ୍ଦୁଝରରୁ ଦିଲ୍ଲୀକୁ ଟ୍ରେନ୍ ଗଡ଼ିବ। ଏବଂ ଆଶ୍ଚର୍ଯ୍ୟର କଥା, ଗୋଟିଏ ବର୍ଷ ଭିତରେ ହିଁ ଆପଣଙ୍କର ଅଶ୍ୱିନୀ ବୈଷ୍ଣବଜୀ ସେ ସମ୍ପୂର୍ଣ୍ଣ ଭାବରେ ଆମର କେନ୍ଦୁଝରରୁ ଦିଲ୍ଲୀକୁ ଏକ ଏକ୍ସପ୍ରେସ୍ ଟ୍ରେନ୍ ନୂଆ ଦେଇଛନ୍ତି ଏବଂ ଅତି ଆନନ୍ଦର ମୁହୂର୍ତ୍ତ, ଯାହାକି ପୂର୍ବ ଭାରତର ଯେଉଁ ବିକାଶ କଥା କହୁଥିଲେ ତାକୁ ସଫଳ କରିବା ପାଇଁ ଦେଇଛନ୍ତି। କେବଳ ଗୋଟିଏ କଥା ନୁହଁ, ଏହା ସହିତ ମଧ୍ୟ ଆମେ ଆଉ ଗୋଟିଏ ଟ୍ରେନ୍ ପାଇଲୁ, ଯେଉଁଟାକି ଆପଣଙ୍କର ପାରାଦ୍ୱୀପରୁ କେନ୍ଦୁଝର, କେନ୍ଦୁଝରରୁ ପାରାଦ୍ୱୀପ ଯିବା ପାଇଁ ଆପଣଙ୍କର ଯାଜପୁର, ଯଖପୁରା, ହରିଦାସପୁର ଦେଇକି ଏଇ ଯେଉଁ ଟ୍ରେନ୍ ଯିବ, ତାହା ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ତା'ର ସୁଖଦ ଅନୁଭବ କରିବୁ ଏବଂ ଆମର ଲୋକମାନେ ଯିବା ଆସିବା କରିପାରିବେ। ଆଜି ଏଇ ଯେଉଁ କେନ୍ଦୁଝରରୁ ଆପଣଙ୍କର ଯେଉଁ ଟ୍ରେନ୍ ଗଡ଼ିଲା, ତାହା ସହିତ ମଧ୍ୟ ଆପଣଙ୍କର ବାଉଁଶପାଣିରୁ ଆପଣଙ୍କର ଯଖପୁରା ପର୍ଯ୍ୟନ୍ତ ଯେଉଁ ଡବଲ ଲାଇନ୍ କାମ ଥିଲା, ତାହାକୁ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ଉତ୍ସର୍ଗୀକୃତ କରିଛନ୍ତି ଏବଂ ତୃତୀୟ ଲାଇନ୍ ମଧ୍ୟ କାମ କରିବା ପାଇଁ ଶୁଭାରମ୍ଭ ମଧ୍ୟ ସେ କରିଛନ୍ତି। ଏହା ଅତି ନିଶ୍ଚିତ ଭାବରେ କେନ୍ଦୁଝର ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଏବଂ ଆମକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦିଜୀ। ଏଣୁ ଏଇ ଯେଉଁ ମୋଦି ଗ୍ୟାରେଣ୍ଟି କଥା ଆମେ କହୁଛୁ, ତାହାଦ୍ୱାରା ଆଜି କେନ୍ଦୁଝର ଜିଲ୍ଲା ଆଜି ବହୁତ ଲାଭ ପାଇଛି। ଆମେ ସିଧାସଳଖ ଭାବରେ ଗୟା ଯାଇପାରିବୁ, ପ୍ରୟାଗରାଜ ଯାଇପାରିବୁ, କାନପୁର ଯାଇପାରିବୁ, ପୁରୀ ଯାଇପାରିବୁ ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଏକ୍ସପ୍ରେସ୍ ଚାଲିବା ଦ୍ୱାରା କେନ୍ଦୁଝରବାସୀ ତାଙ୍କର ନିଜ ଗାଁରୁ ସେମାନେ ଯାଇପାରିବେ। ନିଶ୍ଚିତ ଭାବରେ ଏହା ଏକ ଐତିହାସିକ ମୁହୂର୍ତ୍ତ। ଆମେ ସେଥିପାଇଁ କେନ୍ଦୁଝରବାସୀ ବହୁତ ଖୁସି ଅଛୁ।
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜି, ଏତେ ଖୁସି ଲାଗୁଛି। ମୋଦିଜୀଙ୍କର ଯେଉଁ କାମ ହେଲା, ଆଜି ନୂଆ ଟ୍ରେନ୍ ଆମର କେଉଁଝରରେ ଦେଇ ଦିଲ୍ଲୀ ଯାଉଛି, ତ ଆମେ ସେଥିପାଇଁ ବହୁତ ଖୁସି ଆଜି ଅଛୁ।
ଆମର ବିଧାୟକ ମୋହନ ମାଝୀଙ୍କ ଇଚ୍ଛାରେ, ଇଚ୍ଛା ଶକ୍ତି ଆଉ ଆମର କେଉଁଝରବାସୀଙ୍କର ପ୍ରଚେଷ୍ଟାରେ ଆମର ଟ୍ରେନ୍ଟା ଆଜି ଚାଲିଛି। ଏଥିରେ ନାଗରିକ ମଞ୍ଚର ବି, କେଉଁଝର ନାଗରିକ ମଞ୍ଚର ବି ହାତ ରହିଛି ଏଇ ଟ୍ରେନ୍ ଚାଲିବା ପଛରେ। ସେଥିପାଇଁ ଆମେ ସମସ୍ତଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ଅଶ୍ୱିନୀ ବୈଷ୍ଣବଙ୍କୁ, ମୋହନ ମାଝୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି।
आज इसका ट्रायल बेसिस इनॉग्रेशन हुआ है। 9 तारीख को परमानेंट चलते रहेगा। ट्रेन पारादीप से केवंझर एक पैसेंजर मेमू ट्रेन दिया गया है, जिसका टाइमिंग है पारादीप में 5:30 मॉर्निंग में। ये केवंझर अराइवल होगा 10:10 में, 10:10, 10:15 ऐसा टाइम में अराइवल होगा। फिर केवंझर से वही ट्रेन 16:30, मतलब शाम को 4, 4:30 बजे से पारादीप के लिए रवाना होगा। वो ट्रेन पारादीप में अराइवल होगा 21:35, 21:25, मन 9:25 में।
କେନ୍ଦୁଝର ଜିଲ୍ଲାରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍ ଓଡ଼ିଶା।